ଭୁତ ଖଟି ସାଜିଛି କାଶିନୀପଦରର ପ୍ରାଣୀଧନ ଚିକିତ୍ସାଳୟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଶିନୀପଦର ଗ୍ରାମ ପଞ୍ଚାୟତରେ ଥିବା ପଶୁ ଡାକ୍ତରଖାନା ଆଜିର ଦିନରେ ଏକ ମଶାଣି ଘର ସଦୃଶ ଦେଖିବାକୁ ମିଳିଛି। ଦୀର୍ଘ 4 ବର୍ଷ ହେବ ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ପ୍ରାଣୀଧନ ଅଧିକାରୀ କୁଆଡ଼େ ଅଫିସକୁ ଆସୁନାହାନ୍ତି। ଅଫିସରେ ତାଲା ପଡ଼ିଛି। ଯେତେବେଳେ ଗାଁର ଗାଈଗୋରୁ, ଛେଳି, ମେଣ୍ଢା ଝାଡ଼ା, ପେଟ ଫୁଲା ରୋଗ, ଗୋଡ଼ ଭାଙ୍ଗିବା ଆଦି କୌଣସି ରୋଗରେ ଶିକାର ହେଲେ ଗାଁ ଲୋକ ଫିରିଙ୍ଗିଆ ନେଇକି ପ୍ରାଣୀଧନ ଚିକିତ୍ସା କରନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାଶିନୀପଦର ଗ୍ରାମ ପଞ୍ଚାୟତ ହେଉଛି ଫିରିଙ୍ଗିଆ ବ୍ଲକର ଏକ ଦୁର୍ଗମ ଘାଟି ଅଞ୍ଚଳ। ପଞ୍ଚାୟତବାସୀଙ୍କ ଦୁଃଖ ପ୍ରଶାସନ ଶୁଣିବାକୁ ବି ନାରାଜ। କେତେ ନେତା, ମନ୍ତ୍ରୀ, ସରକାରୀ ବାବୁମାନେ ଏ ପଞ୍ଚାୟତକୁ ଆସନ୍ତି, କିନ୍ତୁ ଗ୍ରାମ ପଞ୍ଚାୟତର ବିକାଶ ଏଠି ସାତ ସପନ। କ'ଣ କହୁଛନ୍ତି ଶୁଣନ୍ତୁ ପଞ୍ଚାୟତବାସୀ। କନ୍ଧମାଳ ଫିରିଙ୍ଗିଆରୁ ବିମଲ ଦିଗାଲଙ୍କ ସହିତ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ।
300 ଟଙ୍କା ଭଡ଼ା ନେଉଛନ୍ତି ଅଟୋ ଭଡ଼ା କଲେ। ତଥାପି ସେ ଆମେ ସେଇଠୁ ଆସିବା ଭିତରେ ଆଉ ଛେଳି ମୃତ୍ୟୁ ହେଉଛନ୍ତି। ଆଜକୁ 10 7 8ଟା ଛେଳି ମଲେଣି। ହେଲେ ଆମ ବାପା ଆଉ ବଡ଼ ଭାଇ, ଆଲୋକ ଭାଇ ସମସ୍ତେ ଲୋନ୍ କରିଛନ୍ତି, ଛେଳି ଲୋନ୍। ସେମାନେ କେମିତି ଋଣରେ ମୁକ୍ତ ହେବେ, ସେମାନେ କେମିତି ଋଣ ଶୋଧ କରିବେ, ସେ ସୁବିଧା କିଛି ବାଟ ଦିଶୁ ନାହିଁ। ଛେଳି ହଠାତ୍ ହଠାତ୍ ମରିଯାଉଛନ୍ତି।
ଦିଗାଲ ମୋର ନାମ, ଘର ଶାଶିପଦର, କାଶିନୀପଦର ପଞ୍ଚାୟତ, ବ୍ଲକ ଫିରିଙ୍ଗିଆ। ଆମର ତ ଏ ହେଲାଣି ପ୍ରାୟ କେତେ ବର୍ଷ, 4 ବର୍ଷ ହେଲାଣି ଆମର ଏଠି କାଶିନୀପଦର ପଞ୍ଚାୟତରେ ପଶୁ ଡାକ୍ତର ବି ନାହାନ୍ତି, ଯାହାଫଳରେ କି ଆମର ଗାଈ ଗୋରୁ ଛେଳିମାନଙ୍କର କୌଣସି ଚିକିତ୍ସା ବି ହେଇପାରୁନାହିଁ। ସେମାନେ ଯେଉଁମାନେ ଆସୁଛନ୍ତି, ସେମାନେ ନିହାତି ତାଙ୍କର ଫିଜ୍ ନେଉଛନ୍ତି 500 ଲେଖା ଏମିତି ନେଉଛନ୍ତି। କିଛି ବି ହେଉନାହିଁ, ଉପକାର ହେଉନାହିଁ। ହଁ, ପ୍ରାଇଭେଟରୁ ଆସୁଛନ୍ତି। ଆଉ ଏବେ ଆମର ମାସେ ଭିତରେ କି ସପ୍ତାହ ଭିତରେ ହେବଣି, ଛେଳି ଆମର ଅଚାନକ ମରୁଛନ୍ତି। କୌଣସି ଏମିତି କିଛି ତାଙ୍କର କିଛି ଦେଖା ବି ଯାଉନାହିଁ କି ନାହିଁ ଥଣ୍ଡା ହେଇଛି କି କ'ଣ, ଲକ୍ଷଣ କିଛି ନାହିଁ ତାଙ୍କର, ଝାଡ଼ା ଫାଡ଼ା ବି କିଛି ନାହିଁ।
ମୋ ନାଁ ବଳଭଦ୍ର ଦିଗାଲ, ଗ୍ରାମ ଶାଶିପଦର, ଜିପି କାଶିନୀପଦର। ଭାଇ, ଏତେ ବର୍ଷ ହେଲାଣି, ବହୁତ ବର୍ଷ ଛେଳି ଯାକ ମରି ଯାଉଛନ୍ତି ଆଉ LI ବି ନାହିଁ କାଶିନୀପଦର ଜିପିରେ, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛୁ ଯେତିକି ଛେଳି ଚାଷୀମାନେ। ଆଉ ଛେଳି ତ ମରିଗଲେ ଆମେ ଡାଇରେକ୍ଟ ପୋତି ଯାଉଛୁ, ବହୁତ ପ୍ରୋବ୍ଲେମ୍ ହେଇଯାଉଛି, ଯାହାଫଳରେ ଟଙ୍କା ଅସୁବିଧା ଯୋଗୁଁ। ଆଉ ଯେଉଁ ପ୍ରାଇଭେଟ୍ ମାନେ ଅଛନ୍ତି, ସେମାନେ ବହୁତ ଟଙ୍କା ନେଇଯାଉଛନ୍ତି, ଗାଡ଼ି ଭଡ଼ା ସହିତ 500, 1000, 2000, 3000 ଏମିତି ନେଉଛନ୍ତି। ଆଉ ଏହାର ଗୋଟେ ବ୍ୟବସ୍ଥା କଲେ ଭଲ ହୁଅନ୍ତା ଜିପିରେ, ଆମ କାଶିନଗର ଜିପିରେ ହେଲା ଗୋଟେ ଆପଏଣ୍ଟମେଣ୍ଟ କରିଦିଅନ୍ତୁ, ଏତିକି ମୋର ରିକ୍ୱେଷ୍ଟ।